49 ନମ୍ବର ଜାତୀୟ ରାଜପଥରେ ଯାଉଥିବା ବେଳେ କାରଟି 40 ଫୁଟ ତଳ ଏକ ପୋଖରୀକୁ ଖସି ପଡ଼ିଥିଲା। ଫଳରେ ଗାଡ଼ିଟି ପାଣି ଭିତରେ ସମ୍ପୂର୍ଣ୍ଣ ବୁଡ଼ି ରହିଥିଲା। ଅଗ୍ନିଶମ କର୍ମଚାରୀ କାରକୁ ପାଣି ଭିତରୁ ଉଦ୍ଧାର କରିବା ସହ କାର୍ ଭିତରେ ଥିବା ଜଣେ ବ୍ୟକ୍ତିଙ୍କ ମୃତଦେହ ମଧ୍ୟ ଉଦ୍ଧାର କରିଛନ୍ତି। ମୃତକ ଜଣକ କେନ୍ଦ୍ରାପଡ଼ା ଜିଲ୍ଲାର ବୋଲି ପୁଲିସ ସୂଚନା ଦେଇଛି। ତେବେ କାରରେ ଅନ୍ୟ କେହି ବ୍ୟକ୍ତି ଥିବା ନେଇ ସନ୍ଦେହ କରାଯାଉଛି। ଅଗ୍ନିଶମ କର୍ମଚାରୀଙ୍କ ପକ୍ଷରୁ ଏବେ ବି ଖୋଜାଖୋଜି ଜାରି ରହିଛି। ତେବେ କେନ୍ଦୁଝର ଜାମୁଡିହାରେ ପୋଖରୀ ଭିତରକୁ ଖସି ପଡ଼ିଲା କାର୍। ପାଖାପାଖି 40 ଫୁଟ ତଳକୁ କାରଟି ଖସି ପଡ଼ିଛି। ତେବେ 40 ଫୁଟ ତଳକୁ ଯେତେବେଳେ କାରଟି ଖସି ପଡ଼ିଛି, ଏହା ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କାରଟିକୁ ପାଣି ଭିତରୁ ଉଦ୍ଧାର କରିଛି। ଏହା ସହିତ ସେ କାର୍ ଭିତରେ ଜଣେ ବ୍ୟକ୍ତିଙ୍କର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ସନ୍ଦେହ କରାଯାଉଛି କାର୍ ଭିତରେ ଅନ୍ୟ କୌଣସି ବ୍ୟକ୍ତି ରହିଥାଇପାରନ୍ତି, ଆଉ ହୁଏତ କାରଟି ଦୁର୍ଘଟଣା ହେବା ପରେ ତଳକୁ ଖସି ପଡ଼ିବା ପରେ ଯେଉଁ ବ୍ୟକ୍ତି କାରରେ ରହିଥିବେ ହୁଏତ ସେମାନେ ପାଣି ଭିତରେ ଖସିଥାଇପାରନ୍ତି। ତ ଏଭଳି ସନ୍ଦେହ ଉପୁଜିଛି। ଏହାରି ଭିତରେ ପାଣି ଭିତରେ ବର୍ତ୍ତମାନ ସମୟରେ ଅପରେସନ ଆରମ୍ଭ ହୋଇଛି ବା ଅପରେସନ ଜାରି ରହିଛି, ଖୋଜାଖୋଜି କରାଯାଉଛି। ପୁଲିସ ପହଞ୍ଚିଛି, ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରୁଥିବା ସୂଚନା ରହୁଛି। ତେବେ ମୃତକ ଜଣକ କେନ୍ଦ୍ରାପଡ଼ା ଜିଲ୍ଲାର ବୋଲି ଯାହା ସୂଚନା ରହୁଛି।